Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଡିଭିସିବିଲିଟିର ଏକ question. Find the last value of star for which the numbers 1 3 star 1 is divisibility by 11. ମାନେ 1 3 ଷ୍ଟାର 1, ଏଇ ଷ୍ଟାର ଜାଗାରେ କେତେ ପକାଇଲେ ଆମେ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ? ତାହେଲେ 11 ଦ୍ୱାରା ବିଭାଜ୍ୟ ସୂତ୍ରଟି ଆମେ ପ୍ରଥମେ ମନେ ପକାଇବା। କ'ଣ ନା, ଯେଉଁ ସଂଖ୍ୟାର ଯୁଗ୍ମ ସଂଖ୍ୟାର ଯୋଗଫଳ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ ତାଙ୍କର ବିୟୋଗଫଳ 11 ଦ୍ୱାରା ବିଭାଜ୍ୟ, ତାହାକୁ ଆମେ 11 ଦ୍ୱାରା ବିଭାଜ୍ୟ ବୋଲି କହିଥାଉ। ତାହେଲେ ଏଇ ସଂଖ୍ୟାଟିକୁ ଆମେ ପ୍ରଥମେ ଲେଖିବା 1 3 ଷ୍ଟାର 1। ଏଇଟା ହେଉଛି ଏକକ ଘର, ଏଇଟା ହେଉଛି ଦଶକ, ଏଇଟା ହେଉଛି ଏକକ, ଏଇଟା ହେଉଛି ଦଶକ। ତାହେଲେ ଏଥିରେ ଯୁଗ୍ମ ସଂଖ୍ୟା ଗୁଡ଼ିକ କେଉଁ କେଉଁଗୁଡ଼ା ନା 1 3। ପ୍ରଥମେ ଲେଖିଦେବା ଯୁଗ୍ମ ସଂଖ୍ୟା 3 ପ୍ଲସ୍ 1, ତାର ଫେଡ଼ା minus 1 plus star, 1 plus star equal to 0। 3 plus 1 equal to ଆମର 4 minus 1 plus star, plus minus minus ହେଇଯିବ, minus 1 minus star equal to 0 equal to 4ରୁ 1 ଗଲେ 3 minus star equal to 0, star equal to ସମାନ ଚିହ୍ନ ଆର ପଟକୁ ପଳେଇବ 3। ତାହେଲେ ଆମେ ଷ୍ଟାର ମାନ ପାଇଲୁ 3। ଷ୍ଟାର ଜାଗାରେ ଆମର 3 ହେଲେ ସେଇଟା 11 ଦ୍ୱାରା ବିଭାଜ୍ୟ ହେବ। ଆନ୍ସର୍। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିନଥିବେ ଯଦି ସବସ୍କ୍ରାଇବ୍ କରିଦେବେ। ନମସ୍କାର।